ବନ୍ୟା ବିଭୀଷିକା ଭିତରେ ସମଗ୍ର ରାଜ୍ୟ। ଯେଉଁ ଦେଖିବା, ଗତ 5 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ବିଭୀଷିକା ଜାରି ରହିଛି ଏବଂ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଯେ ସୁନ୍ଦରପଦା ଅଞ୍ଚଳର ଦୃଶ୍ୟ, ଯେ ଏଥିରେ ବି ଆପଣ ବାଦ ପଡ଼ିନାହିଁ ଯେଉଁ ବନ୍ୟା ବିଭୀଷିକା ଭିତରୁ। ଯେ ସ୍ମାର୍ଟ ସିଟିର ଦୃଶ୍ୟ, ଯେଉଁ ଲୋକମାନେ ଆସୁଛନ୍ତି ଦେଖିପାରୁଥିବେ ଯେ ପାଖାପାଖି ଅଣ୍ଟେ ଉଞ୍ଚାର ପାଣି ଏବଂ 2 ଦିନ ଧରି ଏହି ଅଞ୍ଚଳରେ ପାଣି ଲାଗି ରହିଛି ଏବଂ ଲୋକମାନଙ୍କୁ NDRF ODRAF team ମାଧ୍ୟମରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଏ ଏବଂ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ କାଟ କରିଦିଆଯାଏ ଏବଂ ସରକାରଙ୍କ ତରଫରୁ ଯେଉଁଭଳି ପଦକ୍ଷେପ ନେବା କଥା ତାହା ମଧ୍ୟ ନିଆଯାଇଛି। ଏବଂ ଯେଉଁ କଥା କୁହାଯାଉଛି, ଦୟା ନଦୀର ପାଣି ଯେତେବେଳେ ଉଛୁଳୁଛି ବାହାରକୁ ବାହାରି, ତାପରେ ଧୀରେ ଧୀରେ ସୁନ୍ଦରପଦା ତଳି ଅଞ୍ଚଳ ହେଇଥିବାରୁ ସେସବୁ ଜାଗାରେ ପାଣି ପଶିଛି। ଏବଂ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଭାଇ, ଏ ଯେଉଁ ବନ୍ୟା, ଆପଣ ଭୁବନେଶ୍ୱରରେ ଦୀର୍ଘ ଦିନ ହେବ ରହିଲେଣି, ଯେ ଆଗରୁ କେବେ ଦେଖିଥିଲେ ନା ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆଜି ଦେଖୁଛନ୍ତି?
ନାଇଁ, ଏମିତି ହୁଏ ପାଣି, ଏତେ ହୁଏନି, ହୁଏ କିନ୍ତୁ।
କେତେ କ'ଣ ପାଣି ରହିଛି, ଆପଣ ଯେହେତୁ ଭିତରେ ଘର?
ନାଇଁ, ପାଣି ଏଇ ବର୍ଷ ହେଇଛି, ଆଉ 92 ମସିହାରେ ହେଇଥିଲା, ଆଉ ଏତେ ପାଣି ନାହିଁ, ଏତେ ହୁଏନି, ଅଳ୍ପ ହୁଏ।
ଯେ କ'ଣ ବିଦ୍ୟୁତ ଫିଦ୍ୟୁତ କଟା ହେଇଛି, କ'ଣ ସରକାର ତରଫରୁ କ'ଣ ସବୁ?
ସେଇଟା ତ ମୁଁ ଜାଣିନି, ମୁଁ ନାହିଁ, ମୁଁ ପଳେଇଛି ଏଠୁ, ମୁଁ ସେଇଟା ଜାଣିନି।
ଯେ କଥା ହେଉଛି ଭାଇ, ଦୟା ନଦୀର ପାଣି ଯେ କେମିତି ହଠାତ୍ କିନା ଉଛୁଳିଲା ନା ଧୀରେ ଧୀରେ ପାଣି ମାଡ଼ିଲା?
ଧୀରେ ଧୀରେ ପାଣି ମାଡ଼ୁଛି ନା, ହଁ।
ଯେ ବର୍ତ୍ତମାନ ପାଣି ଆସିଗଲାଣି, କିନ୍ତୁ ବାହାରକୁ ଯିବା ପାଇଁ ତାର ବ୍ୟବସ୍ଥା କିଛି ନାହିଁ। ଯେହେତୁ ବନ୍ଧ ଡେଇଁ ପାଣି ଆସିଛି, ତାର ପାଇଁ କ'ଣ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି?
ଆସ୍ତେ ଆସ୍ତେ ପାଣି କଟିବ ମନକୁ, ସେପଟେ ଶୁଖିଲା ପରେ ଏପଟେ କଟିବ ପାଣି, ଆଉ ନଈରୁ ଆଉ ଭିଡ଼ିବ ପାଣି। ଆଉ
ଯେ କ'ଣ ଆବଶ୍ୟକତା ରହିଛି ଏବେ ପ୍ରଶାସନ ତରଫରୁ ଖାଦ୍ୟ ପାନୀୟ, ଯେହେତୁ ଘରେ ଆପଣ ରହୁଛନ୍ତି?
ଆମେ ତ ଆଉ ନାହୁଁ, ଏଠୁ ପଳେଇଲୁଣୁ, ଆମେ ଗାଁରେ ଅଛୁ ଆମେ।
ଯେ ପାଣି ଦେଖିକି ଆପଣ ପଳେଇଗଲେ?
ନାଇଁ, ପାଣି ନାହିଁ, ପଳେଇଲୁ। ଏଠି ରଖି ରହିକି ଯିବା ଆସିବା କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଲା, ପଳେଇଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ସ୍ଥାନୀୟ ଲୋକଙ୍କଠୁ। ବର୍ତ୍ତମାନ ଆସୁଛନ୍ତି। ଭାଇ, ଆପଣ ଆସିଥିଲେ ଭିତରୁ, ପାଖାପାଖି ଆପଣଙ୍କର ପ୍ୟାଣ୍ଟ ସାର୍ଟ ବି ଓଦା ହେଇଛି, ଯେ ପେଟ ପର୍ଯ୍ୟନ୍ତ କେମିତି ପାଣି ଅଛି ଭିତରେ ଯଦି ଦେଖିବେ?
ପାଣି ତ ପ୍ରବଳ ଅଛି, ଏଇଟା ପ୍ରତିବର୍ଷର ପାଣି, ଏଇ ବର୍ଷ ଟିକେ ବହୁତ ଅଧିକ ହେଇଛି।
ପ୍ରତିବର୍ଷ ବନ୍ୟା?
ହଁ, ତ 2012ରେ ଆହୁରି ଅଧିକ ହେଇଥିଲା, ତ ସେଇ ଟାଇପ୍ର ବନ୍ୟାଟା ଅବିକା ହେଇଛି।
କେମିତି କ'ଣ ପାଣି ଆସିଲା ହଠାତ୍ କିନା, ନା ଏଇ ଯେଉଁ ଡ୍ରେନ୍ ପାଣି ପୂର୍ବରୁ ଷ୍ଟକ୍ ହେଇକି ଥିଲା, କେମିତି କ'ଣ?
ଡ୍ରେନ୍ ପାଣି ନୁହଁ, ଆମର ତ ରାତି 4ଟାରୁ ବୋଧେ ପାଣି ଷ୍ଟାର୍ଟ ହେଇଗଲା ପଶିବା। ତ ଆମର ସକାଳୁ ଉଠିକି ଦେଖିଲା ବେଳକୁ ତ ପାଣି ହେଇଯାଇଛି ସବୁଆଡ଼େ। ଆଉ
ମାନେ ରାତିରେ ଶୋଇଥିଲେ, ସକାଳୁ ପାଣି? କ'ଣ ଦେଖିଲେ, କେମିତି କ'ଣ?
ସକାଳୁ ତ ଉଠିକି ଦେଖିଲୁ ଯେ ହଁ ପାଣି ହେଇଯାଇଛି, ଆଉ ଲେବୁଲ୍ ନିଜେ ଜାଣିଥିଲୁ ଯେ ଏତିକି ପାଣି ହେଇଛି, ହଁ ଅଳ୍ପ ହେବ, ତ ହଠାତ୍ ଆସିକି ପାଣି ପହଞ୍ଚିଲା। ଆଉ ହୀରାକୁଦର 40ଟା ନା କେତେଟା ଗେଟ୍ ଖୋଲା, ସେଥି ଯୋଗୁଁ ଆସିକି ପହଞ୍ଚିଛି। ଆଉ
ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରଶାସନ ତରଫରୁ ମିଳିଛି ସୁବିଧା ସୁଯୋଗ, ଯେହେତୁ NDRF team, ODRAF team ଏଠି ଜଗିଛନ୍ତି?
ପ୍ରଶାସନ ତରଫରୁ କ'ଣ ହେଇଛି ମୁଁ ଜାଣିନି, ବଟ୍ ଆମ ଘରେ ନେଇକି ଦେଇଛନ୍ତି ବିସ୍କୁଟ ଆଉ ପାଣି ପାଉଛୁ।
ପାଣି ପାଉଚ ଦେଇଛନ୍ତି, ମାନେ ଆପଣଙ୍କ ଘର ପାଣି ପଶିଛି?
ଆମେ ତ ଉପରେ ରହୁଛୁ, ତଳ ଘର ସବୁ ପାଣି ପଶିଯାଇଛି। ଆଉ
ସେମାନେ କେମିତି କ'ଣ ରହୁଛନ୍ତି, ଆପଣ ଯେହେତୁ ଯାଇଥିଲେ ଦେଖିଥିବେ?
ମୁଁ ତ କାଲିଠୁ ଆସିନି ତଳକୁ, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ। ତ ଏବେ ମୁଁ ବାହାରିଲି, ଯାଉଛି ମାର୍କେଟକୁ, କିଛି ଜିନିଷ କିଣିକି ଘରକୁ ନେବି।
ଯେ ତଳି ଅଞ୍ଚଳର ଯେଉଁମାନେ ଅଛନ୍ତି, ଆପଣ ଯେହେତୁ ସେକେଣ୍ଡ ଫ୍ଲୋର ରହୁଛନ୍ତି, ସେମାନଙ୍କ ସ୍ଥିତି ଏବେ କ'ଣ?
ତଳିଆ ଅଞ୍ଚଳରେ କେହି ନାହାନ୍ତି, ତଳ ଫ୍ଲୋରରେ ଟୋଟାଲି ସମସ୍ତେ ଗାଁକୁ ପଳେଇଲେଣି, କେହି ନାହାନ୍ତି।
ମାନେ ପାଣି ଭୟରେ?
ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୃଶ୍ୟ। ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଲୋକମାନେ ଡରିକି ନିଜ ନିଜ ଗାଁକୁ ଏବଂ ଏହି ସ୍ଥାନ ଛାଡ଼ିକି ଅନ୍ୟ ସ୍ଥାନକୁ ଯିବା ପାଇଁ ଜାରି ରଖିଛନ୍ତି। କାହିଁକି ନା ଯେତେବେଳେ ପାଣି ଧୀରେ ଧୀରେ ବଢ଼ୁଛି ଏବଂ କଥା ହେଉଛି ଯେ ପୁଣି ଥରେ ଗୋଟେ ଲଘୁଚାପ ହେବାର ଅଛି ଏବଂ ଯେଉଁ କଥା ରହୁଛି ଯେ ଲଘୁଚାପ ପରେ। ଭାଇ, ଆପଣ ଆସିଲେ ବର୍ତ୍ତମାନ, ଯେ କେତେ କ'ଣ ପାଣି ଆପଣଙ୍କ ଘରେ?
ପାଣି ତ ଦେଖୁଛନ୍ତି ଏତେ ଏତେ ହେଉଛି, ଆଗରୁ ଏତେ ଥିଲା, ଏବେ କ'ଣ ଟିକେ କମିଛି। ପୁଣି ପାଣି ଯଦି ବଢ଼ିବ, ଛାଡ଼ିଛି କ'ଣ 40ଟା ଗେଟ୍ ଖୋଲିଛି, ଖୋଲା ପରେ ବଢ଼ିବ ଯଦି ପୁଣି ବଢ଼ିବ, ପୁଣି ଲଘୁଚାପ ତ ଅଛି, କ'ଣ 18ରୁ ବର୍ଷା ଷ୍ଟାର୍ଟ ହେବ।
ଯେ ଆପଣ କେବେ ଏମିତି ଦେଖିଥିଲେ ଏଇ ଜାଗା?
ମୁଁ ରହିବାର 12 ବର୍ଷ ହେଲାଣି, 12 ବର୍ଷ, ଏଇ ବର୍ଷ ଟିକେ ଅଧିକ ଲାଗୁଛି। ଆଗେ ଫାଷ୍ଟ ବର୍ଷ ଏତେ ଖଣ୍ଡ ହେଇଥିଲା, ଏବେ କମିଯାଇଥିଲା, କିନ୍ତୁ ଏବେ ବହୁତ ଜଲ୍ଦି ଆସିଯାଇଛି ପାଣିଟା।
ଯେ କେମିତି କ'ଣ ରାତିରେ ଆସିଲା ନା ଦିନରେ କେମିତି?
ନାଇଁ, ମୁଁ ଏବେ ଆସିଥିଲି, ପୁଣି ପଳଉଛି, ଆଉ ରହିହେବନି।
ଘରେ ପିଲା?
ନାଇଁ, ଫ୍ୟାମିଲି ସବୁ ଅଲଗା ନେଇଯାଇଛି। ଖାଲି ଘର ଫର, ହଁ, ଘର ଫର ଦେଖିବା ପାଇଁ ଆସୁଛୁ।
ଆପଣ ଆସିଥିଲେ ଘର ଦେଖିବା?
ହଁ, ଘର ଦେଖିବା, ଦୋକାନ ଘରଟା ବି ଏଠି ଅଛି, ପାଣିରେ ବୁଡ଼ିକି ଅଛି ଦୋକାନ।
କ'ଣ ଏଇ ସ୍ଥିତି ଆର କ'ଣ ଆପଣ କେମିତି ଦେଖୁଛନ୍ତି?
ଆର ଆଉ କ'ଣ, ପ୍ରାକୃତିକ ବିପର୍ଯ୍ୟୟ, କିଛି କରିହେବନି, ତ ଅଙ୍ଗେ ନିଭାଇ ପଡ଼ୁଛି ଆଉ।
ଯେ କଥା ହେଉଛି ପାଣି ଆସିଲା, କିନ୍ତୁ ଏବେ ଆଉଟ୍ ପାଇଁ ବ୍ୟବସ୍ଥା ହେଇନି।
ନା, ଆଉଟ୍ ପାଇଁ କିଛି ହେଇ ବି ପାରିବନି, ସବୁ ଗୋଟେ ଖାଲ, ଏଇଠୁ ବର୍ଷା ପାଣି ରହିଲା, କୁଆଡ଼େ ନିଷ୍କାସନ ହେବା ପାଇଁ ରାସ୍ତା ନାହିଁ।
ଘର କରି ଫସିଗଲେ କି?
ଫସି ତ କ'ଣ, ବର୍ଷା ତ ହେଉଛି, ଫସିବା ଅଟୋମେଟିକ୍। ଆଉ ଏଇଆ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ସ୍ଥାନୀୟ ଲୋକଙ୍କଠୁ ଯେ ସେମାନେ ଆସୁଛନ୍ତି ଏବଂ ଲୋକେ ଘରେ ବି ରହିଛନ୍ତି ଏବଂ ଦେଖୁଛନ୍ତି। ଆଜ୍ଞା ସାର୍, ଆପଣ ଆସିଲେ, କେତେ କ'ଣ ପାଣି ଅଛି ଭିତରେ?
ପାଣି ଆଜ୍ଞା ତ ଯାହା ସେତିକି ଟିକେ କମିଲା ଭଳିଆ ଜଣାପଡ଼ୁନି, ମାନେ ସେଇ ସମତଳ ଭଳିଆ ରହିଛି ପାଣି କିଛି।
ଘର ପାଣି ପଶିଛି?
ହଁ।
ପରିବାର, ପିଲା ଛୁଆ?
ପରିବାର ସବୁ ଘରେ ଛାଡ଼ି ଦେଇଛୁ।
ମାନେ ସେ ପାଣିରେ କେମିତି କ'ଣ ରହୁଛନ୍ତି ସେମାନେ?
ପାଣିରେ ନାହିଁ, ମୁଁ ନେଇ ବାହାରେ ଛାଡ଼ି ଦେଇଛି।
ଡରରେ ଯେ କାଳେ ପାଣି ବଢ଼ିବ।
ହୁଁ, ମୁଁ ବି ବାହାରେ ରହୁଛି।
ବାବଦରେ ପ୍ରଶାସନ ଯେହେତୁ ଏନଡିଆରଏଫ୍
ପ୍ରଶାସନର କୌଣସି ପ୍ରକାର ଇଏ ନାହିଁ, ସାହାଯ୍ୟ ସହାନୁଭୂତି ନାହିଁ।
ଲାଇନ୍ କାଟିଦେଲେ?
ଲାଇନ୍ ଅଛି, ଲୋକ ଅଛନ୍ତି ବହୁତ, ପିଲା ଛୁଆଙ୍କୁ ନେଇକରି ବହୁତ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି।
ଖାଇବା ପିଇବା ବ୍ୟବସ୍ଥା?
ଖାଇବା ପିଇବାର ବ୍ୟବସ୍ଥା କିଛି ନାହିଁ। ଯିଏ ଆସିବ ପାଣିରେ ଓହ୍ଲେଇକି ଆସିବ, ଛୋଟ ପିଲା ତ ଆସିପାରିବେନି, ବଡ଼ ଲୋକ ଯାହା ଆସିବେ ସେ ନେବା ଆଣିବା କରୁଛନ୍ତି, ବୁଝିଲେ। ପ୍ରଶାସନର କୌଣସି ବର୍ତ୍ତମାନ ସୁଦ୍ଧା ତାର କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନାହିଁ।
ଯେ କଥା ହେଉଛି, ଏଭଳି ବନ୍ୟା ଆପଣ ଆଗରୁ ଦେଖିଥିଲେ ନା ଏ ଏରିଆରେ ପ୍ରଥମ ଥର ପାଇଁ?
ଏଇଟା ଏଭଳିଆ, ଏଇଟା ସଡନ୍ ଯେମିତି ପାଣି ଆସିଛି, ମାନେ ଏତେ ଖୁବ୍ ଶୀଘ୍ର କେବେ ଆସିନଥିଲା। ଆସ୍ତେ ଆସ୍ତେ ଆସେ, କିନ୍ତୁ ଏତେ ମାନେ ବହୁତ ଖୁବ୍ ଶୀଘ୍ର ପାଣି ଆସିଛି। ଏଥରଟା ଯାହା ଆସିଛି ବହୁତ ଖୁବ୍ ଶୀଘ୍ର ପାଣି।
ଲାଗୁଛି କି ଆପଣ ଉପରେ ଏଠୁ ରୁମ୍ ସିଫ୍ଟ କରିବେ, କାହିଁକି ନା ବାରମ୍ବାର
ଆଉ ଯଦି ଇଏ ହେଉଛି ମାନେ ଆମେ ବାଧ୍ୟ ହେଇକି ଏଇଠୁ ସିଫ୍ଟ କରିବାକୁ ବାଧ୍ୟ ହେବୁ।
ତଳି ଅଞ୍ଚଳ ଘର ଗୁଡ଼ା ନେଇକି ଫସିଗଲେ।
ହଁ, ଏଇଠି ଆମେ ତ ସେଇଭଳିଆ କିଛି ସିଚୁଏସନ୍ ଏତେ ଇଏ ଦେଖିନଥିଲୁ। ହଁ, ସେଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେବାରୁ ଛୁଆ ପିଲାଙ୍କୁ ନେଇକି ବାହାରେ ଆମେ ଛାଡ଼ି ଦେଇଛୁ।
ଏବେ ଯାଉଛନ୍ତି କୁଆଡ଼େ କ'ଣ?
ଉପରକୁ ଯାଉଛୁ, କିଛି ଆଣିବୁ, ଆଣିକିରି ରହିବୁ, ଆଉ ନହେଲେ ଭାଇ କେମିତି ରହିବୁ? ଲାଇନ୍ ନାହିଁ, ପାଣିର ସୁବିଧା ନାହିଁ।
ବୁଝ ପାଣି ପାଉଚ, ବିସ୍କିଟ୍ କ'ଣ ଦିଆହେଇଛି?
କ'ଣ ସିଏ ଦେଇଥିଲେ, କ'ଣ ସେଥିରେ କ'ଣ ସେ ସେତିକିରେ କ'ଣ ସମସ୍ତେ ମ୍ୟାନେଜ୍ ହେଇପାରିବେ?
ପାଣି ପାଉଚ ଦେଇଥିଲେ?
କାରଣ ମୁଁ ସେଥିରେ ଭାଇ ନଥିଲି ସେଇ ସମୟରେ, ମୁଁ ବାହାର ପଳେଇଥିଲି, ଯାହା ଦେଇଥିବେ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ, ସରକାର ତରଫରୁ ପାଣି ପାଉଚ ଏବଂ ବିସ୍କୁଟର ବ୍ୟବସ୍ଥା କରାଗଲା, କିନ୍ତୁ କିଛି ଜଣ ପାଇଛନ୍ତି, କିଛି ଜଣ ପାଇନଥାନ୍ତି। ବଡ଼ କଥା ହେଉଛି ଯେ ପରିବାର ଲୋକଙ୍କୁ ପାଣି ପାଉଚ କେତେଟା ଦିଆହେଇଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ବଡ଼ କଥା ଯେ ପାଣି ପଶିଲା, ସବୁ ହେଲା, କିନ୍ତୁ କରେଣ୍ଟ କଟାଗଲା, କିନ୍ତୁ ସେ ନେଇ ମଧ୍ୟ ଜେନେରେଟର ବ୍ୟବସ୍ଥା ମଧ୍ୟ ହୋଇନାହିଁ, ଯେଉଁ ଅଭିଯୋଗ ହେଉଛି ଯେ ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ତାହେଲେ ଆପଣ ଅନୁମାନ କରିପାରୁଥିବେ ଯେଉଁ ଉପରମୁଣ୍ଡାରେ ବର୍ଷା ହେଉଛି, ସେ ସ୍ଥାନର ବିଭୀଷିକା, ବନ୍ୟାର ବିଭୀଷିକା କ'ଣ ହେଇଥିବ। ଏବଂ ଯେଉଁ ଆଗକୁ ପୁଣି ମୌସୁମୀ ଆସୁଛି ଏବଂ ବଡ଼ ବର୍ଷା ମଧ୍ୟ ଆସୁଛି, 18 19 ତାରିଖରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ତଳି ଅଞ୍ଚଳରେ ରହୁଥିବା ଲୋକମାନେ ଭୟଭୀତ ହୋଇ ସେମାନେ ଏବେ ନିଜ ନିଜ ଭଡ଼ା ଘର ଛାଡ଼ି ଅନ୍ୟ ସ୍ଥାନକୁ ଯାଉଛନ୍ତି। ଏବଂ ଏ ସ୍ଥାନରେ ଯେଉଁମାନେ ବି ଘର କିଣିଛନ୍ତି କିମ୍ବା ଘର ନେଇଛନ୍ତି, ସେମାନେ ମଧ୍ୟ କହିଲେଣି ଯେ ଆମେ ତଳି ଅଞ୍ଚଳରେ ଘର କିଣି ଭୁଲ କରିଦେଇଛୁ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।